ଭୁଲ ତ ଆମ ଭିତରେ ବହୁତ ଅଛି। ଯେମିତିକି ଲାଷ୍ଟ କିଛି ମାସ ହେବ କି କିଛି ବର୍ଷ ହେବ, ଆମର ମୁଭି ଗୁଡ଼ାକ ପ୍ରାୟ ସବୁ କପି ହେଉଛି। କପି ହେବାଟା ଭୁଲ ନୁହଁ, ମୁଁ ସେଇଟା ମୂଳରୁ କହି ଆସିଛି। କ'ଣ ପାଇଁ କି ବଲିଉଡ଼ ମୁଭି ବି କପି ହେଉଛି, ହଲିଉଡ଼ ବି କପି ହେଉଛି, ଟଲିଉଡ଼ ବି କପି ହେଉଛି, ଯାହା ବି। କିନ୍ତୁ କପିଟା ସେ ଲେବୁଲ୍ର ହେଉନି, ଯେମିତି ମୁଭି ହେଉଛି ସେଇଭଳିଆ ହେଉନି, ତାଠୁ ତଳ ସ୍ତରକୁ ପଳେଇ ଆସୁଛି। ତ ଲୋକମାନେ ସେଇଥିପାଇଁ ଆକ୍ସେପ୍ଟ କରୁନାହାନ୍ତି ସେ ମୁଭି ଦେଖିବା ପାଇଁ। ସେକେଣ୍ଡ ଥିଙ୍ଗ ହେଲା, ଲୋକମାନଙ୍କ ପାଖରେ ଠିକ୍ ଇନଫର୍ମେସନ୍ ପହଞ୍ଚୁନି। ଯେମିତିକି ସ୍ୟାଟେଲାଇଟ୍ ମୁଭି ହେଉଛି, ତ ସେଇଟା କୌଣସି ଟିଭିକୁ ଆସିବା ପୂର୍ବରୁ ତାକୁ ହଲ୍ରେ ରିଲିଜ୍ କରେଇ ଦେଉଛନ୍ତି। ଲୋକମାନେ ଯାଉଛନ୍ତି ଫିଲ୍ମ ହଲ୍କୁ ଗୋଟେ ବଡ଼ କାନଭାସ୍ ମୁଭି ଦେଖିବା ପାଇଁ, କିନ୍ତୁ ଅପସେଟ୍ ହେଇକି ଆସୁଛନ୍ତି, because ତାଙ୍କୁ ଲାଗୁଛି ଆମେ ହଲ୍କୁ ଯାଇଥିଲୁ ଏଇ ମୁଭି ଦେଖିବା ପାଇଁ, ଆମେ ତ ଘରେ ବସି ଟିଭିରେ ଦେଖିପାରିଥାନ୍ତୁ। ଆଉ ଯଦି ଆମେ କୌଣସି ବଡ଼ କାନଭାସ୍ର ମୁଭି କରୁଛୁ, ତାଙ୍କ ମୁଣ୍ଡରେ ରହୁଛି, ଆଚ୍ଛା, ଏବେ ଗୋଟେ ମୁଭି ଦେଖି ଆସିଥିଲୁ ଯେଉଁଟାକି ସ୍ୟାଟେଲାଇଟ୍ ମୁଭିଟା, ହଲ୍ରେ ଦେଖିଲୁ, ଏଇ ମୁଭିଟା ବି ଏକ୍ଜାକ୍ଟଲି ସେଇଭଳିଆ ହେଇଥିବ। ତ ଆମକୁ ଲୋକମାନଙ୍କ ପାଖରେ ପ୍ରପର୍ ଇନଫର୍ମେସନ୍ ଦେବା ଦରକାର ଯେ ଆଜ୍ଞା, ଆମେ ଏବେ ଯେଉଁ ମୁଭିଟା କରୁଛୁ, ଏଇଟା ଗୋଟେ ବିଗ୍ କାନଭାସ୍ ମୁଭି, ଏଇଟା କେବଳ ଥିଏଟର ପାଇଁ ହେଇଛି, ଲୋକମାନେ ଥିଏଟରରେ ଆସିକି ଦେଖନ୍ତୁ, ସେଇଥିପାଇଁ ହେଇଛି। ତ ସେଇ ଇନଫର୍ମେସନ୍, ସେଇ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହୁଛି। ଆଉ ରହିଲା କଥା, ଏବେ ଲାଷ୍ଟ କିଛି ମୁଭି ବଢ଼ିଆ ଚାଲିଲାଣି, ବହୁତ ବଢ଼ିଆ କନସେପ୍ଟ ନେଇକି ମୁଭି ହେଲାଣି, ଓରିଜିନାଲ୍ ସ୍କ୍ରିପ୍ଟକୁ ନେଇକି ମୁଭି ହେଲାଣି। ଆମ ମୁଭି ଚୁମକି ସେ ତ ପାଣିରେ ବୁଡ଼ିବ ନାଇଁ କି ଗୋଟେ ଓରିଜିନାଲ୍ ସ୍କ୍ରିପ୍ଟ, ଗୋଟେ ସପ୍ତାହ ହେଇଗଲାଣି, ଏବେ ବି ହଲ୍ରେ ଅଛି। ଆଉ ବହୁତ ହି ସୁନ୍ଦର ରେସ୍ପନ୍ସ ମିଳିଛି ଓଡ଼ିଶା ସାଉଥ୍ ସାଇଡ଼୍ ସେପଟେ। ରାୟଗଡ଼ା ଲୋକ, କୋରାପୁଟ ଲୋକ, ଜୟପୁର ଲୋକ ବହୁତ ହି ବଢ଼ିଆ ରେସ୍ପନ୍ସ ଦେଇଛନ୍ତି। ତ ଧୀରେ ଧୀରେ କ'ଣ ହୁଏ ନା, ଫାର୍ଷ୍ଟ ଲୋକମାନେ ଗାଳି କରିବା ଷ୍ଟାର୍ଟ କଲେ, କିଏ ଦେଖିବ ତୁମ ମୁଭି, କପି ଚାଲିଛି, ଏୟା ଚାଲିଛି, ଯାହା ବି। କିନ୍ତୁ ତାପରେ ଗୋଟେ ମାଉଥ୍ ଟୁ ମାଉଥ୍ ପବ୍ଲିସିଟି ହେଲା, ଆଚ୍ଛା, ମୁଁ ମୁଭି ଦେଖିବାକୁ ଯାଇଥିଲି, ମୋତେ କିନ୍ତୁ ଏ ମୁଭିଟା ଟିକେ ଅଲଗା ଲାଗିଲା। ତ ଏଇଭଳିଆ ହେଇକି ଏବେ ଲୋକଙ୍କ ପାଖରେ ସେ ମୁଭି ପହଞ୍ଚିଲାଣି। ଆଉ ବହୁତ ଖୁସିର କଥା ଯେ ଫାର୍ଷ୍ଟ ଯେଉଁଦିନ ଆମେ ପ୍ରିମିୟର କରେଇଲୁ, ସେତେବେଳେ ବାରିପଦା ହଲ୍ରେ ପଡ଼ିନଥିଲା ମୁଭିଟା, କାହିଁକିନା ଓଡ଼ିଆର ଦର୍ଶକ ନାହାନ୍ତି। କିନ୍ତୁ ଯେତେବେଳେ ସେମାନେ ଖବର ପାଇଲେ ଯେ ଏ ମୁଭିଟା ଏପର୍ଯ୍ୟନ୍ତ ବି ଚାଲିଛି, କିଛି ଲୋକଙ୍କୁ ଭଲ ଲାଗୁଛି, ତ ଏବେ ବାରିପଦା ହଲ୍ରେ ବି ମୁଭି ପକାଉଛନ୍ତି, ଏଇ ୱିକ୍ ପକାଉଛନ୍ତି। ପ୍ରମୋସନ୍ ତ ଆମେ କରିବାକୁ ଚେଷ୍ଟା କରୁଛୁ ଡିଜିଟାଲି। ଯେମିତି କହିଲି, ସରକାରଙ୍କର କେଉଁଠି ନା କେଉଁଠି ଭୁଲ ଅଛି। ଆମ ଓଡ଼ିଆ ଲୋକ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ସବୁ ଭାଷା ଜାଣୁ। ଆମେ ଯେଉଁଠି ବି ଯିବୁ, ଆମେ କେଉଁଠି ହାରିବୁନି। ଯେମିତିକି ଆମେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛୁ, ଆମେ ହିନ୍ଦୀ ଜାଣିଛୁ, ଇଂଲିଶ ଜାଣିଛୁ, ବଙ୍ଗାଳୀ ଜାଣିଛୁ, ଆସାମୀ ଜାଣିଛୁ, ଭୋଜପୁରୀ, ପଞ୍ଜାବୀ, ସବୁ ଲାଙ୍ଗୁଏଜ୍ ଆମେ ବୁଝିପାରୁ। ତ ପ୍ରୋବ୍ଲେମ୍ କ'ଣ ହେଉଛି, ଗୋଟେ ଦୁଇଟା ମୁଭି ଗୋଟିଏ ଟାଇମ୍ରେ ରିଲିଜ୍ ହେଉଛି। ଗୋଟେ 500 କ୍ରୋର୍ସର ମୁଭି ରିଲିଜ୍ ହେଉଛି, ଆଉ ଗୋଟେ 50 ଲକ୍ଷରୁ କୋଟିଏ ଟଙ୍କାର ମୁଭି, ଯେଉଁଟାକି ଓଡ଼ିଆ ମୁଭି। ତ ଲୋକମାନେ ଯେତେବେଳେ ସେମ୍ ପ୍ରାଇସ୍ର ଟିକେଟ୍ କାଟୁଛନ୍ତି, ତ ସେମାନେ ଆଗେ ଭାବୁଛନ୍ତି, ଆଚ୍ଛା, ମୁଁ କାହିଁକି ହିନ୍ଦୀ ମୁଭି ନ ଯିବି ଦେଖିବା ପାଇଁ? ଏତେ ଟଙ୍କାର ମୁଭି ହେଇଛି ମାନେ ନିହାତି କିଛି ଗୋଟେ ଅଲଗା ହେଇଥିବ। ମୁଣ୍ଡରେ ନିହାତି ଏଇଟା ପଶୁଥିବ ଆଜ୍ଞା। ତ ସରକାରର ବି ଟିକେ ସପୋର୍ଟ ଦରକାର। ହଁ, ପ୍ରମୋସନ୍ ହେବ, କିନ୍ତୁ ପ୍ରଡ୍ୟୁସର୍ କେଉଁଠି ନା କେଉଁଠି ଟିକେ ଡରୁଛନ୍ତି, କାହିଁକିନା ସେଇଭଳିଆ ବିଜନେସ୍ ହେଉନି। ସେ ଡରୁଛନ୍ତି, ମୁଁ ତ ଏତିକି ଟଙ୍କା ଖର୍ଚ୍ଚ କରିସାରିଲିଣି, ଆହୁରି ପ୍ରମୋସନ୍ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବି, ମୋତେ ସେତିକି ଲାଭ ମିଳିବ କି ନାହିଁ? କିନ୍ତୁ ଏବେ କିନ୍ତୁ ଯେମିତି ମୁଁ କହିଲି, ଆମ ମୁଭିଟା ଭଗବାନଙ୍କ ଆଶୀର୍ବାଦରୁ ଲୋକମାନେ, କିଛି ଲୋକମାନଙ୍କୁ ଭଲ ଲାଗିଛି, ମାଉଥ୍ ଟୁ ମାଉଥ୍ ପବ୍ଲିସିଟି ହେଇଛି। ସୋ ଏବେ ଧୀରେ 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 ଲୋକମାନଙ୍କର ଆସିବା ସଂଖ୍ୟାଟା ବଢ଼ିଲାଣି। ନିହାତି ନିହାତି, because time change ହେଲାଣି, ଭଲ ସମୟ ପୁଣି ଆସିଲାଣି। ମୁଁ ଆମ ମୁଭି ପୂର୍ବରୁ ଅଲରେଡ଼ି ଦୁଇ ତିନିଟା ମୁଭି ରିଲିଜ୍ ହେଇସାରିଛି, ତାର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଖାଲି ଓଡ଼ିଶା ନୁହେଁ, ଆଉଟ୍ ଅଫ୍ ଓଡ଼ିଶାରେ ବି ସେ ମୁଭି ରିଲିଜ୍ ହେଉଛି ଆଉ ବଢ଼ିଆ ବଢ଼ିଆ ସ୍କ୍ରିପ୍ଟର ମୁଭି ହେଇଛି। ତ ଆଗକୁ ବି ଆମ ସୁପରଷ୍ଟାର୍ସ ମାନେ ଅଛନ୍ତି, ବାବୁଶାନ ମହାନ୍ତି, ଅନୁଭବ ସାର୍, ଏମାନଙ୍କର ମୁଭି ଆସୁଛି। ତ ପୁଣି ଅଡ଼ିଏନ୍ସ ଆସିବେ, ପୁଣି ଭଲ ପାଇବା ଆସିବ। ଆଉ ଟିକେ ପେସେନ୍ସ ରଖିବାକୁ ପଡ଼ିବ ଆଉ ଭଲ କନସେପ୍ଟର ମୁଭି କରିବାକୁ ପଡ଼ିବ।